ଭିଡ଼ିଓ ଷ୍ଟାର୍ଟ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ସକାଳର କେତେଟା? 7:15। ଏବେ ମିଶ୍ର ବାହାରିଲେ କୁଆଡ଼େ? କୁଆଡ଼େ କୁଆଡ଼େ? ସ୍କୁଲ। ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ବାହାରୁଛୁ ସ୍କୁଲ। ମିଶ୍ର ବାବୁକୁ ନେଇ ଛାଡ଼ିଦେବା। ଆଉ ନୁନାନୀ ବି ଆମର ରେଡ଼ି ହୁଅନ୍ତି। ନୁନାନୀ ରେଡ଼ି ହେଇଗଲା ପରେ ଦି ଭାଇ ଭଉଣୀ ନେଇ ସ୍କୁଲରେ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ଯିବା କୁଆଡ଼େ ଯିବା ତ ଜାଣିପାରୁଛୁ। ତ ସେପଟୁ ଆସିଲେ ଆମେ ବାହାରିବା ଆଜି ଆମ ଠାକୁରଙ୍କ ସାଙ୍ଗରେ, କାହିଁକିନା ଆଜି ସାଙ୍ଗମାନେ ହେଉଛି ଆମର ଗୋପୀନାଥ ବାବାଙ୍କର ଲାଷ୍ଟ ଭୋଗ, ଭୋଗଖିଆ, ଲାଷ୍ଟ ଭୋଗ ହେଉଛି, ଲାଷ୍ଟ ଭୋଗଖିଆ। ଆଉ ଆମ ବାଲିପାଟଣା ଏପଟ ଆଉ ଯେତେ ସବୁ କଭର ହେଇନଥିଲା। ଓ ଓକେ, ତ ସେପଟୁ ଆସିଲେ ପୁଣି ରାତିରେ ଆମର ଭୋଜି, ବେହେରା ମାନେ ଖାଇବେ, ବେହେରାମାନଙ୍କ ପାଇଁ ସ୍ପେଶାଲ ଭୋଜି, ଇଏ ହେଉଛି କଥା।
ଆସିଲା ବେଳକୁ ନେଇଯିବ।
ଆଉ ତ ଚାଲନ୍ତୁ, ଯାହା ଯେମିତି ହେବ ସବୁ ଭିଡ଼ିଓ ମଧ୍ୟ ଦେଖିବେ ଦିନ ସାରା। ଆଉ ତ ଚାଲନ୍ତୁ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ମିଶ୍ରା ବେହେରାକୁ ନେଇ ଛାଡ଼ିଦେବା। ନୁନାନୀ ଠକି ଠକି ଆସିଲେଣି। ଆଜି କ'ଣ ନୁନାଇ ଏତେ ଲେଟ୍ରେ ତମେ ଆସୁଛ? ନୁନାନୀ, ଆଜି କିସ ତମେ ଏତେ ଲେଟ୍? କାଇଁ ଏତେ ଲେଟ୍? ଓହୋ, ବେଲ୍ଟ ପାଉନଥିଲ। ହଉ, ଚାଲ ଚାଲ। ମିଶ୍ରାବୁ, ବେବି, ତାଙ୍କ ବ୍ୟାଗ୍ ଦେଲ। ଚାଲ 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 ଚାଲ।
ଆମେ ଯିଏ ପଢିବାକୁ ଆମେ ମୁଣ୍ଡେଇବୁ ବେଗ, ଆମକୁ ନେଇ ଯାଉନ ପାଠ ପଢିବାକୁ।
ପାଠ ପଢୁଛୁ, ସିଏ ପାଠ ପଢିବେ କଣ, ଆମେ ତାଙ୍କ ସାଙ୍ଗରେ ପାଠ ଆଉ ଥରେ ଥରେ ପଢା।
ନିଅ, ତମର ଗୋଟେ, ନାନାର ଗୋଟେ। ଖାଇଦେବ ସ୍କୁଲରେ। ହଁ ନାନା, ତାକୁ ତା ବ୍ୟାଗ୍ ଦେବୁ ସ୍କୁଲରେ। ଯାଅ, କାନ୍ଧରେ ଗଳେଇ ଦିଅ, କାନ୍ଧରେ ଗଳେଇ ଦିଅ। କ'ଣ ଚାଲିଛି ଦି ଭଉଣୀଙ୍କ, ଏ ଭାଇ ଭଉଣୀଙ୍କର? Bye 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 bye. ତ ସାଙ୍ଗମାନେ, ଖରା ସିନା ଆସିଲାଣି, କିନ୍ତୁ କୁହୁଡ଼ି ଆଉ ଥଣ୍ଡା କମିବାର ନାଁ ଗନ୍ଧୁନି ହେଲା। ଏଇଥିରେ ଆମର ଛୁଆମାନେ ସକାଳୁ ଉଠି ସ୍କୁଲ ଆସି। ଗୁଡୁ ଭାଇ, ଚାଲନ୍ତୁ ଆମେ ଯିବା ସିଆଡ଼ୁ, ପୁଣି ଆସିଲେ ଠାକୁରଙ୍କ କାର୍ଯ୍ୟରେ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି ୱାର୍କଆଉଟ୍ ସାରିକି। ବାକି ଠାକୁର ଆମର ଆଗରେ ପଳେଇଲେଣି, ତାଙ୍କ ସାହିରେ ଭୋଗ ଖାଉଛନ୍ତି। ଗୋଟେ ଦୁଇଟା ଭୋଗ ଖାଇଛନ୍ତି। ମୁଁ ଯାଇ ଖାଇଦେଇକି ଫଟକିନି ଯାଇ ପହଞ୍ଚିଯିବି। ଲେଟ୍ ବି ହେଇଗଲାଣି। ମୁଁ ଆସିଲା ବେଳକୁ ଠାକୁର ଅଲରେଡ଼ି ବାହାରି ପଳେଇଲେଣି। ଆର ବର୍ଷ ବି ସେଇଆ ହେଇଥିଲା। ତ ଚାଲ, ଫଟାଫଟ ସେ ଖାଇବା। ବେବିର ପେଟ କାଟୁଥିଲା ମଝିରେ, ଇଞ୍ଜେକ୍ସନ୍ ନେଲା। ଦେଖ କ'ଣ ଖାଉଛି, ଦେଖୁନ ଦେଖୁନ, ଏଠି କ'ଣ ଖାଉଛି ଦେଖ। ମା ଦେଖୁଛୁ? ଦେଖ ଏଠି ଦେଖ, ପୁରା ଲାଲ ଟହଟ ମନ୍ଦାର ଫୁଲ ଝୋଳକୁ। ଏଠି ଏଇଟା କ'ଣ? ଖାଲି କମେଣ୍ଟ କରିବ। ମୁଁ ତୋର କାହିଁ ଖାଇବି? ମୁଁ ଏଟା ଖାଏନି। ମୋର ଦେଖ ସ୍ପେଶାଲ ଆଇଟମ୍ ଏଠି ଦେଖ, ସ୍ପେଶିଆଲ ଦେଖ, ସ୍ପେଶିଆଲ। ମୁଁ ସେଟା କାହିଁ ଖାଇବି? ମୋର ସରୁନି, ତୁ ଖା। ନା କଣ ଠିକ ନା ନାଇଁ? ମଦନ ମୋହନ ସାଙ୍ଗେ ବୁଲା ହଉଛି ନା ଘରକୁ ଯାଉଥିଲ ବା? ମୁଁ କହିଲି ମଦନ ମୋହନ ସାଙ୍ଗେ ବୁଲୁଥିଲ ବୋଧେ।
ନା, ଆମେ ଯାଉଥିଲୁ, ଦେଖିଲୁ, ଆମେ ଭାବିଲୁ ବୋଧେ ଗୋପୀନାଥ ବାହାରୁଛନ୍ତି ବୋଲି ଦେଖିବାକୁ।
ନା, ଗୋପୀନାଥ ଆମର ଯାଇକି ପହଞ୍ଚିଲେଣି ବା ଏଠି ବାରିଲୋ ଭିତରେ। ନା, ବାରିଲୋ ବାରିଲୋ।
ମୁଁ ଆସିବି ବା ଏବେ ଗାଧେଇକି।
ହଁ, ଆସ ଆସ, ମାଡ଼ି ଆସ।
ଆଜି ଟିକେ କାନ୍ଦୋଇବି।
ଆସ ଆସ ଆସ। ତ ସାଙ୍ଗମାନେ, ମଦନ ମୋହନ ଯାଉଛନ୍ତି ଏପଟେ ଆମ ଘର ପାଖରେ ଭୋଗ ଖାଇକି। ତ ବାକି ଚାଲନ୍ତୁ, ଆଜି ତ ଆମ ଗାଁ ଭୋଗ ଖିଆ ଏଇଠି। ଆସିବେ ଠାକୁର ଆଉ ଟିକେ ପରେ। ଠାକୁର ବର୍ତ୍ତମାନ ପାଇଁ ଯାଇ ବାରିଲୋରେ ଅଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଯିବା ବାରିଲୋ। ହେଲା, ବାରିଲୋରୁ ପଳେଇ ଆସିଲେଣି, ସରି, ବାରିଲୋ କହୁଛି, ଆମର ଫାୟାର ଷ୍ଟେସନ ପାଖରେ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭରୁ ହରିହର ଭେଟ ହେଲା ଦେଖନ୍ତୁ। ରେଡ଼ି ରେଡ଼ି, ଚାଲ। ଏ ଆମର କ'ଣ ରାଧା ମାଧବ ବୋଧେ? ରାଧା ମାଧବ ବୋଧେ? ହଁ, ରାଧା ମାଧବ, ଗୋପୀନାଥ, ଦି ଜଣଙ୍କର ପ୍ରଭୁ ହରିହର ଭେଟ ହେଲା। ଶିବୁନା, ଏ ଶିବୁନା, ଆମର ଦିଟା ଭୋଗ ହେଲାଣି, ନଈ ସେପାରି ଭୋଗ ଆଉ ଗୋଟେ ସେପଟ ଭୋଗ ହେଇଥିଲା। ଦିଟାର ହରିହର ଭେଟ ହେଇନଥିଲା ନା? ଏଇଟା ହେଲା।
ନୂଆ ବ୍ରିଜ ଗୋଟେ
ହେଇଥିଲା। ତାହେଲେ ମୁଁ ନଥିଲି। ଆଉ କୁଶ, ମୁଁ ଆସିଲି ଏଇଲେ ବା। ଆମ ସେପଟକୁ ଯିବ ଯିବ ଯିବ, ଦି ଭାଇ ଏରିଆରେ ସରିଲେ ଯିବ। ଆଉ ଇଟା ଟିକେ ସେପଟକୁ ଦେଇଦିଅ।
ସାଙ୍ଗମାନେ, ଦଦି ଆମର ଭୋଗ କଡ଼ାକଡ଼ି କରି ରେଡ଼ି କରିସାରିଲେଣି। ଆମର ଠାକୁର ଏବେ ଆସିବେ ଜଷ୍ଟ। ଆମର ଦିବା ଦାଙ୍କ ଘରଟି ଭୋଗ ହବ ଫାଷ୍ଟ। ଦଦେଇ, କେତେ ମିଳିଲାଣି?
ଛତୁ।
ଆଁ, ଛତୁରୁ ମତେ ଫାଳେ ହେଲା ନା? ସିଏ ନଥିଲେ ତ ବେହେରା ଆମର, ସେ ଆସିଲେ ବାଟରେ ଦେବେ କୋଉଠି ଆଉ ହେଲା। ପ୍ରଭୁ ଆସିଗଲେ, ଆମର ପ୍ରଭୁ ଗୋପୀନାଥ ବାବା ଆସିକି ପହଞ୍ଚିଗଲେ। ଏଠି ଏ ଲାଇନରେ ଚାରିଟା ଭୋଗ, ଦିବାଦାଙ୍କ ଘର, ଆମର ଟୁଲୁ ଘର, ସେପଟେ ଆମର ମହାପାତ୍ର ବାବୁଙ୍କ ଘର, ତାପରେ ଆଉ ଗୋଟେ ସେ ଆଗରେ ଅଛି। ଆଜି ପୁରା କନା ହେବା ରେଡ଼ି ବାପା। କନା ବାବା କି ହାଉଲେ। ଗୋପିଆ ବୁଢା ବସିଲେ ପୁରା ଝୁଲି ଝୁଲିକିରି। ଆଉ କୁଶ।
ସେ କହୁଛି ମୋ ମୁଣ୍ଡ ଦିଅ କଣ ହେଇଗଲା।
କଣ କଣ?
କହୁଛି ମୋ ମୁଣ୍ଡ ଦିଅ କଣ ହେଇଗଲା।
ଆଇଛ ଦୋଳ କନ୍ୟା ନା କୁଆଡେ ହେଇଛ? ବ୍ରଶ ପାତିଆ ନେଇକି ହେଇଛି।
କିଏ?
ଧରିକି ପଳେଇଛି ଏଟାକୁ ଘରକୁ ନେଇ।
ଦାନ୍ତ ଘଷି ପକେଟରେ ପୁରା ନେଇ ପଳେଇଛୁ। ଆଉ କଣ ଚୁଡ଼ା କଦଳୀ ଖିଆ ହେଇଛି?
କିଛି ପଣା ପିଇଛି ଆଉ।
ଆଉ ଓହୋ, ସରିଗଲା ରେ।
କହୁଛି ନିଦ ପାଇନି।
ଆଉ ନଟିଆ କାଇଁ ଆସିଲାନି ତ?
ନଟିଆ ସେ କହୁଥିଲେ 4ଟା ବେଳେ ଗାଁରେ।
ଓ, ଗାଁଠୁ ସାଢେ ଯିବ।
ସେଇଠି ଏକାଥରେ।
ହଁ, ରେଡ଼ି। ଆଉ ଆଜି ତାହେଲେ ସାଗର 9:30ରେ ଉଠିଲେ। ହଁ, ତମେ ସାଢ଼େ ଯାଇଥିଲ। ହଁ, ହଉ, ଚାଲିଛି ତ ଏଇ ଗାଁରେ ତ ଏଇ ସାହି ଭିତରେ ଚାରିଟା ଭୋଗ ଆଉ ତାପରେ ଯିଆରି ଆମ ସେପଟକୁ। ହଁ।
ନାଇଁ, ସେ ସାଇଜରେ ମିଳିଲାନି।
ନା, ଶିବୁନାର କୋଉ ସାଇଜ ହଉନି?
କୋଉ ସାଇଜ ହବନି।
ଶିବୁନା ଧରିବି ହେଲେ ଧରିବି।
ସେ ମଙ୍ଗୁଳି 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 ସାଇଜ ଝିଙ୍ଗାର ତ ସାଇଜ ହେଇନଥିଲା, ସିଏ କାଇଁ ମୋ ଦେରିଆ ଗଞ୍ଜି ପିନ୍ଧିଛି?
ନା, ତାର ହେଇଯିବ, ତାକୁ ପାଇଯିବ। ଏଇଟା କଣ ଆଉ ଦେଖେଇବି ଏଠି, ଛାଡ଼। କାଇଁ କୁଶର ତୋର ଏମିତି ବାଡ଼ିଆ ପିଟା ହଉଛ? ଏ କନା ବାଜି ପକେଇଛି ନା ପକେଇନି?
କନା ପୁରା ଘଣ୍ଟ ଧରିଛନ୍ତି ମଣ୍ଡପ ଭିତରେ।
ଆକ ଘର ଆଡ଼ିକି ମୁହଁ କରିକି।
କାଇଁ କାଇଁ ସେ କାଇଁ?
ନା ନା, ଇଆଡ଼େ ଯାଇଛି।
ହଁ, ସେ ଆସୁ ଆସୁ, ମୁଁ ଏପଟେ କଲେକ୍ସନ ଟିକେ କରିଦିଏ। ଛୁଆ ଟିକେ କାଲି ଖରାକୁ କାଠେଇ ହଉନ୍ତି ନା?
ଖରା ପ୍ରବଳ।
ଏ ନା, ଏ ବର୍ଷ ଟିକେ ଦୁର୍ବଳ ଅଛି। ଆରେ ଏ ରକିଆଇ କ'ଣ? ଏ ରକିଆଇ ନା, ଏଟା ଠିକ କଥା। ତମେ ଏକୁଟିଆ ହାଣ୍ଡି ଟେକିଦେବ ମାନେ ସର ଲବଣୀ ପାଇବ ମାନେ ଏକାଥରେ ହାଣ୍ଡି ଟେକିଦେବ। ସେ ପୁରା ହାଲିଆ ଆଉ। ହଁ। ଧର ଠାକୁରଙ୍କୁ ଆଣ। ଏ କନା ହେବା ପାଇଁ କ'ଣ କହିବ କୁହ?
ପନା ଦରକାର ହଉଛି।
ହଁ।
କନା ଦରକାର ହଉଛି। କନା
ଆରଥରିକ 5 ଗ୍ଲାସ ମାରିକି ଯାହା ହେଲା ସିଏ। ନା, ଏଠି ଦିଲୁଆ ଦାହଟି ନା, ଦିଲୁଆ ଦାହଟି ଡିଡୁଆ ଡୁଡୁଲା ଆମର ରେଡି କରି ରଖିଥିବ। 5 ଗ୍ଲାସ କ'ଣ 7 ଗ୍ଲାସ ପକେଇବ ଆଜି ତୁ ଗଲା, ତାପରେ ଅବସ୍ଥା ଭାଇଲା। ଆଉ ଆଜି ପଡ଼ିବଟି ନେଳି ଡୁଡୁଲା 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 ଘରଟି ତ ବାବା ତାକୁ କ'ଣ କହିଲେ, କ'ଣ କହିଲେ ତୁ ଦେଖ, ଭିଡ଼ିଓ ପଡ଼ିଲେ ଦେଖିବୁ। ପ୍ରଭୁ, ଏଠି ବି ସାଙ୍ଗମାନେ ଆମର ଭିଡ଼ା ଭୋଗ, ପ୍ରାୟତଃ ଭିଡ଼ା ଭୋଗ ଅଧିକାଂଶ ରହୁଛି ଗାଁରେ ନା କ'ଣ କହୁନାହାନ୍ତି? ଭିଡ଼ା ଭୋଗ ଆମ ପ୍ରଭୁଙ୍କର ଅଧିକା। ଆଉ ନୂଆ ଗାଁ, ଏ ନୂଆପାଟଣା ଗାଁରେ ତ ପ୍ରାୟ ଭିଡ଼ା ଭୋଗ ପ୍ରାୟ।
ନୂଆ ଗାଁରେ ପ୍ରବଳ, ସେ ଯୋଉ ଭାଇନା।
ହଁ ପ୍ରଭୁ, କାଲୁ ଭାଇ ଆମର ଏବେ ଜଷ୍ଟ ଆସି ପହଞ୍ଚିଲେ। ପାପୁଲା, ଏଥର ତମେ କ'ଣ ଲେଟ୍ରେ ଆସିଲ ନା ଆଗକୁ ଆସିଲ?
ଲେଟ୍ରେ ଆଇଲି, କାଲି ଯାଇଥିଲି ଅଖଣ୍ଡ ଜମଣ ଦେଖିବାକୁ।
ଜମଣ ବୁଲିବାକୁ। ତାହେଲେ ସେପଟୁ ଆସିକି ରାତି ନିଦ୍ରା। କୁନାତି, ତମେ କ'ଣ ଆଠେଇଲଣି? ତମେ ଟିକେ ପାଣି ପଣା ଟିକେ ପିଅ, ପାଣି ପଣା ଟିକେ ପିଅ। ଆଉ ଦିନ ସାରା ତ ଏମିତି ଚାଲିବ। ଆଉ ଯୋଉଠି ଟିକେ ଭିଡ଼ା ଭୋଗ ସେଠି ଟିକେ ରେଷ୍ଟ। ଶିବୁନା, କ'ଣ କହିଲ?
ଚାରିଟାକ ପଇଡ଼ କ'ଣ ହେଇଥିବ, ଅଲଗା ଠାକୁର ଆସିବେ ନା। ସବୁ ଠାକୁରଙ୍କ ମିଶି ମାଶିକି ରହିଛି। ଆଉ ଖରାକୁ ରେଡି ଜିନିଷଟା ବନେଇଛ, ଖରାକୁ ରେଡି ଜିନିଷଟା ବନେଇଛ, ଟଙ୍କ ତୋରାଣୀ। ଆଉ ଆଣେ, ଆଉ ଅଛନ୍ତି। ଏ ହାଉଲେ କୁଶ, ହଁ କୁଶ ପୁରା ଏକାଥରେ ଟେକି ଦଉଛି। ଭାବିଲେ କଣ କିରେ ଧନ ସେଇଟା? ଓହୋ, ଟିକେ ପରେ ରାତିକି ଆସିବ। ହଁ, ସେ ଏକାଥରେ ନାକ ଯାଏ, ନାକ ଚିପିକି ଟେକି ଦଉଛି। ଶିବନା ତା ଭାଗ ହବ ଜାଣିଛି ବୋଲି ଟିକେ ଧୀରେ ଧୀରେ ନଉଛି, କାହିଁକିନା ଅଧିକ ପଳେଇଲେ ଅସୁବିଧା ରହିଯିବ ନା, କଲିଜା ଭଳିଆ ଜଳିଯିବ। ଟିକେ ପରେ ରାତିକି ଆସିବ, କହିଲା ମୁଁ ଟିକେ ଫଳ ଆଉ ଟିକେ ଟିକି ପୁଅ ପ୍ରତି ଲୋଭ ରହୁଛି। ଆଁ ଟିକି ପୁଅ କହିଲା ମୁଁ ଟିକେ ଫଳ ଗୁଡ଼ା ଆଣିଛି ତ, ତାକୁ ଟିକେ ଆପୁଲ ଗୁଡ଼ା ଟିକେ ଦେଇ ଦେଇକି ଯିବି ନା, ଦେଇ ଦେଇକି ଯିବ। ହଁ, ସିଏ ଆଇଲା ବେଳକୁ ତ 10ଟା ରାତି, ଆଉ ସିଏ ବଡ଼ ବଡ଼ କୋଉଠି ଆସିବ ନା, ଠିକ୍ ନାହିଁ। ଯଦି ଆଗୁଆ ମାଡ଼ି ହେଲା ତାହେଲେ ଆସିବ। ହଁ, କାଲି କସରତା କାଲି, ଆଉ ତାହେଲେ ଯିବା। ଆଉ ଯିବ କିଏ ଆଜି? ହଁ, ମତେ ମାରିବ ବଟି ଆଉ ରଙ୍ଗ ମାରିବ ଆଉ, ସେଇଥିପାଇଁ କହୁଛି। ଆଉ କହୁଛି ଲାଷ୍ଟକୁ ରହିବ କି ନାହିଁ। ଆଉ ବାଟୁଆ ଆଉଲେ ପଶିଯିବ। ହଁ, ଆମର କୁନି ସବସ୍କ୍ରାଇବର ରେଡି ଆଉ ନେଇକି ଆଉଛନ୍ତି କାଲି ସମସ୍ତଙ୍କ ପାଇଁ ପଣା। ଆଉ କଣ କହୁଛ? କାହାର? ଆରେ ଏ ଆମେ ଯୋଉ ମାଛ ଧରିଥିଲେ କେନାଲରେ ଆସିବୁ ନା, ଯୋଉ କେନାଲରେ ମାଛ ଧରା ହେଇଥିଲା ମନେ ଅଛି? ଛୁଆ ସବୁ ଏଠି ହୋଲ୍ଡର ଦେଖିକି ଗଡ଼ିଲେଣି। କନା ବା ଏ ତମ ସେ ତମେ ଏତେ ତାକୁ ଚିଡ଼ିଲେ ସେ ଲାଷ୍ଟକୁ ଛିଡ଼ା ହେଇଗଲା। କନା ବା ତାହେଲେ ଏମିତିଆ ଲୀଳା କରିଦେଇଛି। ଆଉ ଦିନ ତମାମ ଏମିତି ଚାଲିବ ଖରା ତରାରେ। ଏ ମନକୁ ପ୍ଲେନ୍ ପାଣି ନା ଥଣ୍ଡା? ସ୍ପ୍ରାଇଟ୍ଟା। ମୁଁ କହିଲି ପ୍ଲେନ୍ ପାଣିଟା। ନା, ମୁଁ ପିଇବିନି ନା, ଥଣ୍ଡା ପିଇବିନି। ମୁଁ କହିଲି ପାଣିଟା ବୋଲି ସେଥିପାଇଁ ପଚାରିଲି। ଆଉ ଏଗୁଡ଼ା କିଏ ପିଇବ ସୁଗାର ଗୁଡ଼ା? ଏଠି ଭିଡ଼ା ବେଗ ପିଢ଼ା ଅଛି। ପିଢ଼ା ଲଗେଇ ଦିଅ, ପିଢ଼ା ଲଗେଇ ଦିଅ। ଏ ଖରାକ ବାଲାନ୍ସ ପାଉନି।
ଆଗ ପଛ ତଳ ଉପର।
କଣ କରିବ ପ୍ରଭୁ? ଘଣ୍ଟ ମାର, ଘଣ୍ଟ ମାର ବାଟୁଆ। କୁନାଦି ଗ୍ରୀନ୍ ଫାଣ୍ଟା ନେଳି ଏ ଖରାକୁ ହବଟି ଶିବୁନା ତୋର। ଏ ଜଅ ନାଇଁ କଣ ଲୁଚିଲଣି? ନାଇଁ ଗୋଟେ ନଉନ। ଆରେ ବାଟୁଆ ଗ୍ରୀନ୍ ଫାଣ୍ଟା ଟିକେ ପି। ଆରେ କନା ହେବା କୋଉଟା? ଆରେ କନା ହେବା ଗୋଟେ ଦିଅ। କନା ବା ହିଲୋ ବୋଉଲୋ, ହିଲୋ ବୋଉଲୋ, କଣ ପୁରା ଗ୍ରୀନ୍ କନା ବା ରେଡି ତ ନା? ଆଉ ଗିଲାସ ହବ ହବ? ଆଚ୍ଛା ଆଉ ଗୋଟେ ଗ୍ଲାସ। ହଁ ସେ ମାଗୁଛି ଆଉ ଗୋଟେ ଗ୍ଲାସ ବା। ଏତିକିରେ ହେଲେ ଆଣ୍ଠେଇବ ଆଉ। ପାପୁଲା ଅପେଇ ଗୋଟେ ଦେଲନି, ଅପେଇ ଗୋଟେ ନେଳି ମାଇଲନି।
ଠାକୁର ମେଳନ ପଡ଼ିଆ ଯାଉ, ତାପରେ ଯିବେ ତ।
କୁଶ ତମେ ଗୋଟେ ମାନେ ତମକୁ ଗୋଟେ ଶୋଭା ପାଉନି। ନହେଲେ ରକେଇ ଗୋଟେ ଦେଇଥାନ୍ତ ହେଲେ। ସଦା ଏଇନା ପୂଜା ସରୁ, ତାଙ୍କୁ ଟିକେ କହିବା ସଦା ଏଇନା ପୂଜା ସରୁ। ଦଦେଇ ଦଦେଇ, ନେଳି ନେଳି ଗୋଟେ ହଉ। ସେ ପୂଜା କରୁଛନ୍ତି ତ, ପୂଜାରେ ବ୍ୟସ୍ତ ଅଛନ୍ତି। ତମ ଘରଟି ପାଳି ପଡ଼ିଲା ଠାକୁରଙ୍କର ପ୍ରତିବର୍ଷ ତ ଆଉ ଏ ବର୍ଷ ଟିକେ ଲେଟ୍ ହେଲା, କ'ଣ କରିବା? ଖରା ତ ଯୋଉ ରେଟ୍ରେ ହେଉଛି, ଛୁଆ ଟିକେ ଆଣିକି ଆସିବା କଷ୍ଟ ହେଉଛି, କ'ଣ କରିବା?
କେହି ତ ଜାଣିନାହାନ୍ତି ଆମ ଠାକୁର କେତେ ବର୍ଷର, କେହି ବି ଜାଣିନାହାନ୍ତି କି ଆମ ମେଳନ କେତେ ବର୍ଷ, କେହି ବି ଜାଣିନାହାନ୍ତି। ଯାହା ଶ୍ରୀମନ୍ଦିର ହସ୍ତଲିପି କହେ 900 ବର୍ଷର ମେଳନ ଇଏ।
ଗଣିଥିଲୁ?
ଶ୍ରୀମନ୍ଦିର ହସ୍ତଲିପି କହିବା ଦ୍ୱାଦଶ ଶତାବ୍ଦୀରୁ।
ନାଇଁ।
ତଥାପି
ଇଏ ହେଇଯିବ 700 ବର୍ଷ, 800 ବର୍ଷ ହେଇଯିବ।
ନାଇଁ, ଦ୍ୱାଦଶ ଶତାବ୍ଦୀ ତ ଲେଖିଛି ସିଏ, ଆଉ ଆମେ ଯାହା ପଢିଲୁ ତାହା କହିଲୁ।
700।
ଶ୍ରୀମନ୍ଦିର ହସ୍ତଲିପିରୁ ନା କି?
ନା ନା ନା, ମେଳନ।
ଆଗ ମେଳନ ହେଲା, ତାପରେ ଠାକୁର ଗଲେ। ଠାକୁର ଆଗ ଯାଇନଥିଲେ।
ମୁଁ କହିଲି ଆଗ ମେଳନ କଥା ମୁଁ କହୁଛି।
ଆସିଗଲେ ଠାକୁର। କନା ବାବା କି କନା ବାବା, କନା ବାବା, କନା ବାବା, କନା ବାବା, କନା କନା ବାବା, କନା ବାବା ରେଡି।
କନା ପୁରା ରେଡି, ଲଲନ ଟପ୍। ଭଲ ନାହିଁ, ଭଲ ନାହିଁ, ଗୋପୀନାଥ ଆଇଲେ।
ଜୟ ବାବା ଗୋପୀନାଥ। ଷଣ୍ଢ ସବୁ ମାଡ଼ି ଆସୁଛନ୍ତି ଠାକୁରଙ୍କୁ ନେଇକି ଆମର। ଆଉ ଡାଡ଼ି ପଳେଇ ଆସ। ଦେଖ, ଅଣ୍ଟାରେ ସବୁ ମାଇଲେଣି ନେଇକି ହେଲା। କିଏ ସେମାନେ ସମସ୍ତେ ଦେଖୁଛନ୍ତି ତମକୁ, ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ହେଲା, କଣ୍ଡିସନ ହେଇଥିଲା ଆମର କ'ଣ, ଦଦେଇଙ୍କର ମୋର ଅଧା ଅଧା ବୋଲି ନା ନାହିଁ? ଦେଖ, ମତେ ଚେଞ୍ଜ ଦେଇକି ଖଡ଼କଡ଼ିଆ ଖାଲି ସଳକିଆ ନୋଟ। କ'ଣ ଦଦେଇ, ସବୁ କ'ଣ?
ହଁ, ଆଉ କ'ଣ?
ଭଲ ନା। ଯଦି ଅଧା ନ ଅଧା ହବ ତମ କଛା ଭିଡ଼ିବି। ନହେଲେ ମନୁ ଘର ଭୋଗ ହେଇଲେ ନା କ'ଣ? ଆଜି ଟିକେ ଲେଟ୍ ହେଲା ଆଉ, ମାନେ ସିରିଏଲ ଏଥର ଓଲଟା ବୁଲି ଯାଇଛି।
ଯୋଉଠି ଥିବ ପାପୁଲା, ଏଟା କବିନା ପାପୁଲାଟା କାଲୁଆଟା ନୁହଁ।
ପାପୁଲା ପିଇଲେ ନା? ପାପୁଲା କ'ଣ ଗ୍ରୀନ୍ ଲୁଚେଇ ପିଇ ଦେଇଛି ନା କ'ଣ? ହଁ, ଚାଲ ପଛକୁ ପଛକୁ ଆଣ। ଆଉ ଛୁଆଙ୍କର ମନେ ପଡୁନି। ହେ କନା ବା, ଆରେ ତୁମ ଛତ୍ରୀ, ତୁମ ଛତ୍ରୀ କାଇଁ? ଆରେ ହେ ଇଏ, ଆରେ ଇଏ ଛତ୍ରୀ ଛାଡ଼ି ଦେଇ ପଳେଇ ଯାଉଛି ରେ।
ଆରେ କନା ବାଲା କିଏ?
ତାକୁ ଦେ ନା, ତାକୁ ଦେଇ ଦେଇଛ ନା କ'ଣ ଗ୍ରୀନ୍ ଫାଣ୍ଡା? ଆରେ ହଁ, ପିଇଛି ବା। ଆରେ
ଆଜି ଆଜି ହୋଲ୍ଡର ବାବା।
ହୋଲ୍ଡର ବାବା, ହୋଲ୍ଡର ଦେଖେଇଦେଲା ବୋଲି। ହୋଲ୍ଡର ବାବା, ତମେ ଖାଲି ଛାଡ଼ି ଦେଇ ପଳେଇ ଯାଉଛ ଆଉ। ତ ଜାଣିଲ ଠାକୁରଙ୍କୁ ତମେ କୋଉଠି ଥୋଇ ଦେଇ ପଳେଇଥିବ ନହେଲେ।
ତାଙ୍କ ମଝିରେ ରଖ, ଖରା ହଉଛି ପରା।
ତାକୁ କ'ଣ ଖରା ଜଣା ପଡୁଛି? ଦହି ପଣା ନା ଆଉ ପିଇବିନି, ପେଟେ ପେଟେ ପେଟେ। ମନୁ, ଛୁଆଙ୍କୁ ଦେ, ତୁ ଛୁଆଙ୍କୁ ଦେ। ପିଇ ପିଇ ପେଟ ପୁରା ଆଉ ଜାମେ। ମାନେ କ'ଣ ଟଙ୍କ ତୋରାଣୀ ନା ମିଠା? ଜିତୁ ନା ଏତେ ଲେଟ୍ରେ ଭେଟ ଜିତୁନାର ଆମର। ଆଉ ଯାହା ଗାଁ ଛୁଆଙ୍କ ସହଯୋଗ ଚାଲିଛି ପ୍ରଭୁ ଗୋପୀନାଥଙ୍କ କାର୍ଯ୍ୟରେ, ସମସ୍ତେ ଯେ ଯାହାର ସମୟ ଦେଇକି ଆସୁଛନ୍ତି। ସାଙ୍ଗମାନେ, ମୁଁ ଟିକେ ଘରକୁ ଆସିଥିଲି ଟିକେ ପଖାଳ ପଣା କରିବାକୁ, କାହିଁକିନା ଆମର ଛୁଆଙ୍କର ଟିକେ ମଝିରେ ବ୍ରେକ୍ ହେଇଗଲା। ଆମର ସେଠି ଆମର ମଫାଇଙ୍କ ଘରଟି, ସେଠି ଅରୁଆ ଡାଲମା ବ୍ୟବସ୍ଥା ହେଇଥିଲା। କ'ଣ କଲ? ବାକି ସେଠି ଛୁଆ ଏଠି ସମସ୍ତେ ଖାଇଲେ। ଏଠି ଭିଡ଼ା ଭୋଗଟା ଥିଲା, ଠାକୁରଙ୍କୁ ରଖିକି ପୂଜା ସରିଲା। ପୂଜା ସରିଲା, ତାପରେ ସମସ୍ତେ ଖାଇଲେ। ମୁଁ କହିଲି ନାଇଁ, ଅରୁଆ ଅନ୍ନ ମୋ ଦ୍ୱାରା ଯିବନି, ଗ୍ୟାସ୍ ଫ୍ୟାସ୍ ହେଇଯିବ। ମୁଁ ଚାଲିଲି ଘରେ ଟିକେ ପଖାଳ ବାଡ଼ କରିବି। ପଖାଳ ବାଡ଼େଇଲି ଆଉ ମିଶ୍ର ଆଉ ମୋ ସାଙ୍ଗେ ବାହାରିକି ଯିବେ ବୋଲି ପୁରା ରେଡ଼ି। ସେ ବାବା, ମୁଁ ତମ ସାଙ୍ଗେ ଭୋଗ ଖାଇବାକୁ ଦେଖିବା ପାଇଁ ଯିବି ଠାକୁରଙ୍କର। ବାକି ମିଶ୍ର ବାବୁ ଯିବେ, ଟିକେ ହାଲକା ହାଲକା ବୁଲିକି ଆସିବେ। ନନା ଖାଉଛନ୍ତି, ନନା ଗଲେ ନନା ନେଇକି ଆସିବେ।
ଆସିବେ।
ମିଶ୍ର, ତମେ କୁଆଡ଼େ ଯିବ?
ଠାକୁରଙ୍କୁ ଦେଖିବା।
ଏବେ ସାଙ୍ଗମାନେ, ଠାକୁର ଆସିକି ଆମ ଗାଁରେ ଜଷ୍ଟ ପହଞ୍ଚିଲେ। ବାକି ଆମ ଗାଁରେ ଟୋଟାଲ ଏବେ ଲଙ୍ଗ ଭୋଗ ପୁରା ହେବ, ଏମୁଣ୍ଡୁ ସେମୁଣ୍ଡୁ ଯାଏ ମିନିମମ୍ 40ଟା ଖଣ୍ଡେ, 40ଟା ଖଣ୍ଡେ ଭୋଗ ହେବନି ଆମ ଗାଁରେ? 40 45 ଉପରେ ହେବ। ବାକି ତାପରେ ଯିବା ଛୋଟୁ ଘର ଗାଁକୁ ଯିବା ତାପରେ। ଏଠି ପ୍ରଭୁ ଅଛନ୍ତି, ଧୀରେ ଯାଅ, ନହେଲେ ଫୁଙ୍କି ଦେବେ ପ୍ରଭୁ, ତମକୁ ଫୁଙ୍କି ଦେବେ। ହଁ, ସେ ଦେଖେଇ ଦଉଛି, ମୁଁ ଆଗ ୟୁନିଫର୍ମରେ ଅଛି। ଏ ବର୍ଷ ଗୋଟିଏ ଥର ନା ଦିଥର ହରିହର ଭେଟ ହେଲା, ମୁଁ ଭିଡ଼ିଓ କରିଛି ଗୋଟିଏ, ଆଉ ଗୋଟେ ଥର ନଈବନ୍ଧ ଉପରେ ହେଇଯାଇଛି। ଆର ବର୍ଷ ଧୁମ ହରିହର ଭେଟ ହେଇଥିଲା ନା, ଖାଲି ତ ଯୋଉଠି ଦେଖିବ ଥାକୁ ଥାକ ହରିହର ଭେଟ। ଆଉ ନଟିଆ ଗାଁ ଅଧା ହେଲାଣି, ତୁ ଦେଖା ନାହୁଁ। ଠାକୁର ଆସିବେ ଲୋଡ ହଉଛୁ ରାତିକି। ଆଁ ମେଳନରୁ ଘରକୁ ଆସିବେ।
ବୋପା ଅନଲେ ବୋପା, ଆମ ହିରୋ ତକ ସବୁ ଏଇଠି ଗଦା ଗଦା ଧରି କ'ଣ ଆଣ୍ଠେଇ ଗଲେଣି। ହଉ, ରେଡ଼ି ରେଡ଼ି, ରାତି ପାଇଁ ରେଡ଼ି କର ଆଉ ଠାକୁର ଆସିବେ ଘରକୁ। ଆଉ ବୁଟଦି, ତାହେଲେ ଠାକୁରଙ୍କ ପାଇଁ ଏତେକ ବ୍ୟବସ୍ଥା। ଆଁ, ଠାକୁର ହାଟ ମେଲଣରୁ ଘରକୁ ଫେରିବେ। ଆଜି ତ ଭୋଗ ଶେଷ। ଆମେ ବର୍ତ୍ତମାନ ଆସିକି ସାଙ୍ଗମାନେ ଛୋଟ ଘର ଗାଁରେ ଜଷ୍ଟ ପହଞ୍ଚିଲୁ। ବାକି ଆଗରେ ମଦନ ମୋହନ ଆଉ କିଏ ମଦନ ମୋହନ ଆଉ କିଏ ରାଧା ମୋହନ, ମୁଁ ଠିକ୍ ସେ କନଫର୍ମ ନୁହଁ ସାଙ୍ଗମାନେ। ମଦନ ମୋହନ ତ ଆସିଛନ୍ତି, ଆଉ ଜଣେ କିଏ ଠାକୁର ଅଛନ୍ତି, ବୋଧ ହୁଏ ରାଧା ମୋହନ। ଆଉ ତାଙ୍କ ପଛରେ ଆମ ଗୋପୀନାଥ ବାବା ଆସୁଛନ୍ତି ପଛରେ ଝୁମି ଝୁମି। ଚାଲିଛି ଭୋଗଖିଆ ଆଜି। ଜୟ ପ୍ରଭୁ ମଦନ ମୋହନ। ପ୍ରଭୁ ପ୍ରଭୁ ଗୋପୀନାଥ ବାବା ହେଲେ ଜଷ୍ଟ ଆସି ପହଞ୍ଚି ଏଇ ମୁଣ୍ଡ ଆରମ୍ଭ ହବ। ଛୋଟ ଏଇ ଘରଟି ପହଞ୍ଚିଲା ବେଳକୁ ଛୋଟ ଭାଇ ନଥିବ, ଛୋଟ ଭାଇ ପଇସା ଦେଇଦେଇ ଭଡ଼ାକୁ ପଳେଇଛି। ଦେଖାଯାଉ। ପାଖେ ଯା, ପାଖେ ଯା, ପାଖେ ଯା ପୁଅ, ପାଖେ ଯା ପୁଅ, ପାଖେ ଯା। ଗୋପାଲ, ଏ କାଲୁ ଭାଇ ପୁରା ଓହଳି ଗଲେ ତା ଦେହରେ। ଏ କାଲୁ ଭାଇ, ଏ କାଲୁ ଭାଇ ପୁରା ଓହଳି ପଇଲେ। ହରି ବୋଲ। ବର୍ଷକୁ ଥରେ ଦୋଳ, ହରିହର ଭେଟ ଟିକେ ହେଲେ ମଜା ଲାଗେ। ଆଉ ବର୍ଷକୁ ଥରେ ଭାଇନା ଦୋଳ ନା କ'ଣ? ତ ସାଙ୍ଗମାନେ, ସବୁ ଭୋଗ ଆମର ସରିଲା ହେଲା, ଦୋଳ ଯାତ୍ରା ସାଙ୍ଗମାନେ ସରିଲା। ହଁ, ରେଡ଼ି ରେଡ଼ି ରେଡ଼ି, ଚାଲ। ତ ସାଙ୍ଗମାନେ, ଗୋପୀନାଥ ବାବା ଆସିକି ପହଞ୍ଚିଗଲେ ଆମର। ଏଥର ଆମର ଜୁମାଣକୁ ଯେଉଁ ବିମାନଟି ରେଡ଼ି ହେଇଥିଲା, ବଡ଼ ବିମାନରେ ପ୍ରଭୁ ଯିବେ ମେଳନ ପଡ଼ିଆ ହେଲା। ଏଠି ସବୁ ରେଡ଼ି ରୁଡ଼ା ହେଇଛନ୍ତି। ବାକି ଆମର ଏଠି କାର୍ଯ୍ୟ ରହିଲା କ'ଣ କି, ଏ ବିମାନରୁ ସେ ବିମାନକୁ, ଯେମିତି ପ୍ରତିବର୍ଷ ଆପଣମାନେ ଦେଖନ୍ତି, ଏ ବିମାନରୁ ସେ ବିମାନକୁ ଠାକୁର ଆମର ଯିବେ। ଠାକୁର ବସିଲା ପରେ ବଡ଼ ବିମାନରେ ଯାଇକି ଆଜି ହାଟ ମେଳନ, ହାଟ ମେଳନରେ ବସିବେ। ବାକି ରାତିରେ ଉଠିବେ। ଆଉ ଆଜି ତ ଶେଷ ଆମର ଭୋଗଖିଆ ଶେଷ, ଆଜି ଆମ ମେଲଣ ଶେଷ ହେଲା। ପ୍ରଭୁ ଏବେ ସେପଟ ବିମାନକୁ ଯିବେ ବର୍ତ୍ତମାନ ପାଇଁ, ତ ତାପରେ ବାହାରିବେ। ଆଉ ସୁନୀଲ ଭାଇ ଆମର ତାର ଟେଙ୍ଗେ ଆଣି ଲଗେଇ ଦେଇ, ଛୋଟିଆ ଟେଙ୍ଗେ। ବାକି ଆମର ଯିବେ ଆଉ ମାନେ ଯେଉଁମାନଙ୍କୁ ଯେଉଁ ଟେଙ୍ଗେ ଯାଏ ସିଏ ନୁହଁ, ହାଲକା ହୁଲକା ଗୋଟେ। ଆଉ ତ ସାଙ୍ଗମାନେ, ଗୋପୀନାଥ ବାବା ଏବେ ସେପଟ ବିମାନରେ ବସିବେ। ଫିଲ୍ମ ହିରୋ ରେଡ଼ି ତ? ପ୍ରଭୁ ହେଲେ ସେପଟ ବିମାନରେ ବସି ପୁରା ଝକମକ ହେଇକି ଯିବେ ଆଉ ମେଳନ ପଡ଼ିଆକୁ। ତ ସାଙ୍ଗମାନେ, ଆମ ଗୋପୀନାଥ ବାବା ଆସି ପହଞ୍ଚିଗଲେ ମେଳନ ପଡ଼ିଆରେ। ଛୁଆ ଟିକେ ଦମ ନେଇ ନେଇ ଆସୁଛନ୍ତି। ଆଉ ହଁ, ବଡ଼ ବିମାନଟା ଓଜନଟା ନା। ତ ସାଙ୍ଗମାନେ, ଗ୍ରୁପ୍ ଫଟୋ ଯାଉଛି ଆମର। ରେଡ଼ି? ହଁ, ସମସ୍ତେ। ହରି ଆଉ ଥରେ, ଦିଥର ହେଇଗଲା।